ମାଗୁଛି ଟଙ୍କା, ଟିକେଟ ଚାହୁଁଥିଲେ ପଇସା ଦିଅ, ପଇସା ନାହିଁ ତ ଟିକେଟ ନାହିଁ। ପ୍ରାର୍ଥୀ ପାଇଁ ଟଙ୍କା ଆବଶ୍ୟକ, 50,000 ଟଙ୍କାରୁ କମ୍ ହେଲେ ଚଳିବନି। ପାଖେଇ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ରହିଛି। ଆଉ ଏହାରି ଭିତରେ କଂଗ୍ରେସ ଭବନରୁ ଟିକେଟକୁ ନେଇ ଆସିଛି ବଡ଼ କଥା। ରାଜ୍ୟ ହାତ କ୍ୟାମ୍ପରେ ଏବେ ଚାଲିଛି ଦଳୀୟ ଟିକେଟ ବଣ୍ଟନ ନେଇ ବଡ଼ ସମସ୍ୟା। ପ୍ରଗମନ ଆପ୍ରେ ମାଳ ମାଳ ପଡ଼ିଛି ଉଭୟ ଲୋକସଭା ଓ ବିଧାନସଭା ପାଇଁ ଆବେଦନ। ହେଲେ ଦଳ କାହାକୁ ବାଛିବ ଏନେଇ ଚିନ୍ତାରେ ପଡ଼ିଛି ହାତ ଶିବିର। ଏବେ ପୁରୀରେ କଂଗ୍ରେସ ତା ମାନସ ମନ୍ଥନ ଜାରି ରଖିଛି। ଏଆଇସିସିର ନିର୍ଦ୍ଦେଶ ଅନୁସାରେ ସ୍ୱତନ୍ତ୍ର ପ୍ରଗମନ ଆପ୍ରେ କର୍ମୀମାନେ ଯୋଡ଼ି ହେଉଛନ୍ତି। ହେଲେ ଏନେଇ କଂଗ୍ରେସ କହିଛି, କର୍ମୀଙ୍କ ଦକ୍ଷତା ଓ କ୍ଷମତା ହିସାବରେ ତାଙ୍କୁ ଦଳରେ ରଖାଯିବ। ସେପଟେ କେନ୍ଦ୍ରୀୟ କମିଟି ନିଷ୍ପତ୍ତି ଓ ଗାଇଡଲାଇନ ଅନୁସାରେ 50,000 ଟଙ୍କା ମଗାଯାଇଥିବା କଥା ସ୍ପଷ୍ଟ କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କାରଣ ରାଜ୍ୟରେ କଂଗ୍ରେସର ସ୍ଥିତି ଠିକ୍ ନାହିଁ। ଏପରିକି ଆଶାୟୀ ପ୍ରାର୍ଥୀଙ୍କୁ ବିଶ୍ୱାସ କରିପାରୁନି ଦଳ। ଅନ୍ୟପକ୍ଷରେ ପୂର୍ବରୁ କିଛି ନେତା ନିଜକୁ ପ୍ରାର୍ଥୀ ଭାବେ ଘୋଷଣା କରିସାରିଛନ୍ତି। ଆଉ ଏବେ ଟଙ୍କା ଦେଇ ଟିକେଟ ଦେବା କଥା ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ତେବେ କ'ଣ ହେବ କଂଗ୍ରେସର ଆଗାମୀ ଭବିଷ୍ୟତ? କିପରି ହାତେଇବ 9ରୁ 90 ଆସନ, ତାହା ତ ସମୟ କହିବ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।